ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଚାଲନ୍ତୁ ଯିବା କ୍ଷୀର ପାଇଁ ଆଣିବାକୁ। କ୍ଷୀର ନାହିଁ, ଆଗରୁ ଯିବା କ୍ଷୀର ଆଣିବାକୁ। ଆଗରେ ଗୋଟେ ଦୋକାନ ଅଛି ନା, ଯିବା କ୍ଷୀର ନେଇକି ଆସିବା। ଚାଲନ୍ତୁ ଯିବା କ୍ଷୀର ନେଇକି ଆସିବା। ଏଇ ଦୋକାନରୁ କ୍ଷୀର ନେଇଯିବା। ଖୋଲା ଅଛି ଦୋକାନ, ଆଗ ଦୋକାନଟା। ପଲିଥିନ୍ ନାହିଁ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା ଏବେ। ଏଠି ଆମର ଭାତ ବସିଯାଇଛି, ଡାଲି ବସିଯାଇଛି। ଆଜି ବିଭିନ୍ନ ପ୍ରକାର ଆଇଟମ୍ ହେବ। ଏପଟେ ସବୁ ପରିବା ଟିକେ ପଡ଼ିକି ଆଜି ଗୋଟେ ନୂଆ ଆଇଟମ୍, ମାନେ ସବୁ ପରିବାରେ ବେସନ ଫେସନ ଟିକେ ଗୋଳା ହେଇକି ପକୁଡ଼ି ଛଣା ହେବ ଆଉ ସେଇଟା ତରକାରୀ କରିବା। ନୂଆ ଗୋଟେ ଆଇଟମ୍ କରିବା, ଟିକେ ଇଚ୍ଛା ହେଇଛି ଖାଇବାକୁ। ଆଉ ଏଠି ବାଇଗଣ ଆଉ ପୋଟଳ ସବୁ ମାନେ ସେଇଭଳିଆ ଖାଲି ତେଲରେ ଟିକେ ଭାଜିଦେବା, ମାନେ ଛାଣିଦେବା। ଆଳୁ କଟା ହେଇଛି ତରକାରୀ ପାଇଁ। କଟା ହେବ ଅମିତଙ୍କ ପାଇଁ ଟିକେ ଖିଚୁଡ଼ି। ସିଏ ଆଜି କ'ଣ ଖିଚୁଡ଼ି ଖାଇବାକୁ ମନ କରିଛନ୍ତି ତ ତାଙ୍କ ପାଇଁ ଏଠି ମୁଗ ଆଉ ଏତିକି ଚାଉଳ, ସେ ଏକାଟିଆ ଖାଇବେ ତ ସେଥିପାଇଁ ତାଙ୍କର ଖିଚୁଡ଼ି ବନେଇବା। ପରିବା ଏଠି ପକେଇକି ସବୁ ଟିକେ ବନେଇବା ତାଙ୍କର ଖିଚୁଡ଼ି। ତାପରେ ପାମ୍ପଡ଼ ଅଛି, ଟିକେ କରିବା। ଆଉ କ'ଣ କରିବା, ଆଜି ଏତିକି ସବୁ ହେଉଛି ଆଇଟମ୍। ଚାଲନ୍ତୁ ଦେଖିବା ଏତେ ଗୋଟେ କ'ଣ ପାଇଁ ପ୍ରସ୍ତୁତି ହେଉଛି। ଆଗକୁ ଆଗକୁ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଆଗକୁ ସବୁ ଦେଖନ୍ତୁ କ'ଣ ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓଟା କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ରିକ୍ୱେଷ୍ଟ, ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓଟିକୁ। ଲାଷ୍ଟରୁ, ସରି, ଫାଷ୍ଟରୁ ଲାଷ୍ଟ, ଆଉ ଓଲଟା କଥା କହିଦେଉଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି କ'ଣ ରହୁଛି ଭିଡ଼ିଓରେ। ଆଉ ଗୁଡୁ ଆସିକି ଏଠି କ'ଣ କରୁଛି ଦେଖନ୍ତୁ। ଗୁଡୁ, କ'ଣ କରୁଛ ଏଠି? ଏଇଠି ଖେଳ ହେଉଛି ତାର। ଗ୍ୟାସ୍, ଚୁଲା, ହାଣ୍ଡି, କଢ଼େଇ ସବୁ ଆଣିକି ଏଠି ଖେଳ ହେଉଛି। ମୁହଁରେ ନା କେମିତି ହେଇଛି ସେ ମୁହଁ। ଏ ନେସି ପକେଇଲା ସିଙ୍ଗାଣି। ଖେଳ ହଉଛି, ରୋଷେଇ କରି ଖାଇବାକୁ ଦବ ଆମକୁ।
ସବୁଟା ଆଣିଲେ ଭଲ ହୁଅନ୍ତା।
ହଉ।
ଥଣ୍ଡା ହେଉଛି।
ହଉ, ଖେଳୁଥା ତମେ। ଇଏ ଆମର ବାଇଗଣ ଛଣା ହେଇଗଲା, ଏବେ ପୋଟଳ ପଡ଼ିଛି। ପୋଟଳ ଟିକେ ଛାଣି ଦେଇକି ତାପରେ ଏଇ ବେସନ ଗୋଳା ହେଇକି ରହିଯାଇଛି ପକୁଡ଼ି ପାଇଁ। ଏଇଟା ଛାଣି ଦେଇକି ତରକାରୀ କରିଦେବା। ଚାଲନ୍ତୁ, ଏଇଟା ଆଗେ ଛାଣି ଦେଇକି ବାହାର କରିଦେବା ପୋଟଳଟାକୁ। ଏଠି ଆମର ପୋଟଳ ଅଧା ଅଧି ହେଇଗଲାଣି। ପୋଟଳ ଆଉ ବାଇଗଣରେ ମୁଁ ଏଇ ଯେଉଁ ଲଙ୍କାଗୁଣ୍ଡି, ହଳଦୀ ଆଉ ଲୁଣ ସବୁ ଗୋଳେଇକି ରଖିଦେଇଥିଲି। ତା ଦେହରୁ ଏତିକି ପାଣି ବାହାରିଲା କିଛି ସମୟ। ତାପରେ ହେଉଛି ତାକୁ ଏମିତି ଛାଣିଦେବା ଟିକେ। ଏଠି ବାଇଗଣ ଛାଣି ରଖିଦେଇଛି। ତ ପୋଟଳ ଆଉ ବାଇଗଣ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇ ଦେଇଥିଲି। ଏଠି ଆମର ଖିଚୁଡ଼ି ପ୍ରସ୍ତୁତ ହେଇଯାଇଛି, ସରିଯାଇଛି, ଏଇଟା ବନ୍ଦ ହେଇଯାଇଛି। କେମିତି ଲାଗିବ ଟେଷ୍ଟ, ଖାଇଲେ କହିବେ। ଏଠି ଆମର ଦୁଇଟା ନଳ ତିନି ଚାରିଟା ଖଣ୍ଡ ଥିଲା। ଏଠି ଗୁଡୁ ପାଇଁ ଟିକେ ଛାଣିଦେବା, ସେ ଖାଇବ। ତାର ଏଇସବୁ ଜିନିଷ ଭାରି ପ୍ରିୟ। ଆସ ଆସ, ଆଣ୍ଠେଇଲାଣି ତାର, ଆଣ୍ଠେଇ ଆଣ୍ଠେଇକି ଯାଉଛି। ଗୁଡୁ, ପାମ୍ପଡ଼ କିଏ ଖାଇବ ପାମ୍ପଡ଼? ଏବେ ଟିକେ ପାମ୍ପଡ଼ ଛାଣିଦେବା ଏଥିରେ। ଏଠି ଆମର ପକୁଡ଼ି ଛଣା ପ୍ରସ୍ତୁତ ହେଉଛି। ଆଉ ପକୁଡ଼ି ବସେଇକି ସେପଟରେ ଡାଲିଟା ଫୁଟେଇଦେବା। ଏଇଟା ବସିଯାଇଛି, ଡାଲି ଟିକେ ଫୁଟେଇ ଦେଇ ସାରିକି ତାପରେ ଆଉ ପକୁଡ଼ି ତରକାରୀ ପ୍ରସ୍ତୁତ କରିବା। ପକୁଡ଼ି ଏପଟେ ବସିବ, ସେପଟେ ତରକାରୀ କରିବା। ଆଉ କିଏ ଆଇଲା ଦେଖିବା ଯା, ଦେଖିବା ଯା। ହଁ, ଗାଡ଼ି ଚାବି କିଏ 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 ଯିବ? ନମ କର, ନମ କର, ମାମୁକୁ ନମ କର। ହଁ, ମାମୁକୁ ନମ କର। ମାମୁ ଦଉଛି ଦଉଛି, ନମ କରିଦିଅ ମାମୁକୁ, ନମ କରିଦିଅ, ନମ କରିଦିଅ, ଶୁଭଙ୍କୁ ନମ କରିଦିଅ। ଆ ନମ କରୁନା, ବୁଲିବାକୁ ନବନି ତତେ ସେ, ବୁଲିବାକୁ ନବନି, ନବନି। ଆଉ ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ବୁଲିବାକୁ ଯିବ। ଇଏ ଆମର ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଆଉ ଟିକେ ଛଣା ହେଉଛି, ଏଠି ଅଛି ହବ ଆହୁରି ଛଣା। ଆଉ ସେପଟେ ପନିର ଅମିତିଙ୍କ ପାଇଁ ଟିକେ ଭଜା ହେଉଛି ଖାଲି। ଭାତ ହେଇଯାଇଛି, ଖାଲି ଏଇଟା ତରକାରୀ ହେବ ଆଉ ସବୁ ତ ହେଇଗଲାଣି। ଏପଟେ ଏବେ ଆମେ ତରକାରୀ ପ୍ରସ୍ତୁତ କରିଦେବା। ତରକାରୀ କରି ପକୁଡ଼ିଟା ଆଗ ଛାଣୁ ଛାଣୁ ତରକାରୀ ହେଇସାରିଲା ପରେ ତାପରେ ତାକୁ ପକାଇଦେବା। ଆଉ ତରକାରୀ ପାଇଁ ରଖିଥିବା ଆଳୁକୁ ଟିକେ ଭାଜିଦେବା ଭଲ କି ଆଗେ ତେଲରେ, ଟିକେ ହାଲକା ବ୍ରାଉନ୍ କଲର୍ କରିକି ଭାଜିକି ତାକୁ କାଢ଼ିଦେବା। ଚାଲନ୍ତୁ ଦେଖିବା ଏବେ ତରକାରୀଟା କେମିତି ହେଲାଣି। ଫୁଟିଗଲାଣି ତରକାରୀ। ଆଳୁ ଆଳୁ ବି ସିଝିଗଲାଣି, ଆଉ ଟିକେ ସିଝିବ ଖାଲି ଆଳୁ। ଆଉ ଟିକେ ସିଝିଗଲେ ଆ ଦେହରେ ବରା ପକେଇ ଦେଇକି ଓହ୍ଲେଇଦେବା। ଆମ ପୁଅ ପାଇଁ ସବୁ ଖାଇବା ବଢ଼ା ହେଇଗଲା। ଭାତ, ତରକାରୀ, ଏଠି ସବୁ ବରା ତରକାରୀ ହେଇଛି। ସେ ଖାଇକି ଟେଷ୍ଟ କରିକି କହିବ। ଡାଲି। ଆଏ, ଆସୁନୁ, ଖାଇ ଟେଷ୍ଟ କରିକି କହିବୁ କେମିତି ହେଇଛି ଖାଇବା। ତୋ ପାଇଁ ସ୍ପେଶାଲ ଖାଇବା ହେଇଛି, ଆଇ। ହଁ, ଆମର ଲୁଣ ଫୁଣ କେମିତି ହେଇଛି? ଗରମ ଅଛି, ଦେଖିକି ଖାଇବୁ।
ଆଖି ଦରବାଟା।
ଖାଉନୁ ପକୁଡ଼ି ତରକାରୀ।
ପକୁଡ଼ି ତରକାରୀ। ଭଲ ପକୁଡ଼ି ତରକାରୀ।
ଫାର୍ଷ୍ଟ ଟାଇମ୍ ସେ ଖାଉଛି। ଫାର୍ଷ୍ଟ ଟାଇମ୍ ଖାଉଛି ନା ଖାଇନୁ ଆଗରୁ?
ପକୁଡ଼ି ତରକାରୀ ଖାଏନି। କୋଉଠି ହୁଏ ଏବେ ଯୋଉ ବେସନ ବରା ତରକାରୀ ଖାଅ।
ହେଲେ କହ, ଭଲ ଲାଗୁଛି ନା?
ଭଲ ଲାଗୁଛି ବହୁତ।
ଭଲ ଲାଗୁଛି। କ'ଣ ଖେଳ ହଉଛି? ରୋଷେଇ କରୁଛ? ରୋଷେଇ କରୁଛ? ମୋବାଇଲଟା ବନ୍ଦ କରିଦଉନ, ମୋବାଇଲ ଅଯଥା ଚାର୍ଜ ସରୁଛ। ଚାଉଳରେ ରୋଷେଇ କରୁଛ? ମୋବାଇଲଟା ବନ୍ଦ କରିଦିଅ। Good evening. ଆମେ ଏବେ ବାହାରିଲୁ ଯିବା ପାଇଁ ଟିକେ ଏଇ ପୁଅର, ଝିଅର ଆଉ ଆମର ମୋର ସବୁ ଟିକେ ବୁଲିବା ପାଇଁ ପାର୍କ ଆଡ଼କୁ। ଝିଅ ବି କାନ୍ଦୁଥିଲା ଯିବା ପାଇଁ ପାର୍କ, ତ ପୁଅ ବି ବୋର୍ ହେଉଛି, ତାକୁ ନେଇକି ଯିବୁ। ସବୁ ସାଙ୍ଗ ହେଇକି ଯିବୁ, ଟିକେ ବୁଲିକି ଆସିବୁ। ଆଉ ଚାଲ। ଖୋଲୁନି କି ସେ? ହଁ, କାମ କରୁଛି ନା, ହଉନି। ଆସ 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 ଆସ। ଗୁଡୁ, ଗୁଡୁ, ତୁମେ କୁଆଡ଼େ ଯାଉଛ? ଗୁଡୁ, ଅନାନି, କୁଆଡ଼େ ଯାଉଛ ତମେ? କଣ କରୁଛ? ଆସ, ର ର ର, ଭାଇ ନା ମାମୁଁ ନେଇକି ଆସୁ ଗାଡ଼ିର। ଧୀରେ ଧୀରେ ଚାଲ ଚାଲ ଚାଲ, ଆଗ ଛିଡ଼ା ଯାଅ।
ପିଲାଟା ତମେ ଆରାମରେ ଚଲେଇ ପାରିବ ତ ନାହିଁ, ମାନେ ଯୋଉ ବେଶୀ ଇଏ ନାହିଁ।
ନା ନା, ଆସ୍ତେ ଛିଡ଼ା, ମୁଁ ଜୋତା ଦେଇଦେ। ଗଡୁଛି। ହେଲା ନା ଷ୍ଟାର୍ଟ? ଏତେ ଜୋର କଣ ଚାଲୁଛି? ଗଡାଣିଆ ବୋଲି ଗଡୁଛି ଆପେ ଆପେ। ରହ, ଏଇଠି ରହିବା, ଏଇ ଆଗରେ ରହିବା।
ଏଇଟା କୋଉଠି ପାଇଲେ?
ଚାଲ ଚାଲ, ଆଗରେ। ହଁ, ଏଇଠି ସାଇଡ୍ କରି ଦଉନୁ। ର ର, ମୁଁ ଓହ୍ଲାଇ। ବିନା ଷ୍ଟାର୍ଟରେ ଏତେ ବାଟ ପଳେଇ ଆଇଲି, ଆଉ କଣ ଗଡ଼ି ଗଡ଼ିକା। ମୋ ଜୀବନରେ ଏମିତି ଗାଡ଼ି ଚଲେଇଥିଲି ନା, ବିନା ଷ୍ଟାର୍ଟରେ ପଳେଇ ଆସିଲି। ଗୋଟୁ, ବିନା ଷ୍ଟାର୍ଟରେ ପଳେଇ ଆଇଲେ ଆମେ, ଆଁ? ବିନା ଷ୍ଟାର୍ଟରେ ପଳେଇ ଆସିଛନ୍ତି ଏତେ ବାଟ, ସେଇଠୁ ଏତେ ବାଟ ଗଡ଼ି ଗଡ଼ିକା। କି ବିଚରାର କି ଅବସ୍ଥା, ଗଡ଼େ ଗଡ଼େ ଗାଡ଼ି ନଉଛି। ର, ମାମୁଁ ଆସୁ ଯିବାର। ର ଗୁଡୁ ର। ଆସିଗଲୁ ଆମେ ବୁଦ୍ଧ ପାର୍କ ବୁଲିବା ପାଇଁ। ଗୁଡୁ, ତମେ କଣ ଖାଇବ? ତମେ କଣ ଖାଇବ? କଣ ଖାଇବ ତମେ?
ଚାଲ ଚାଲ ଚାଲ। ଛିଡ଼ା କରି ଏଇଠି, ମୁଁ ଗୋଟେ ତାର ଫଟୋ। ଉପରକୁ ଜାନେ, ଏଇ ବାଟେ ପଳେଇ ଆସ, ଆସ। ଉପରୁ ମାନେ ବହୁତ ବାଟ ଚାଲିବାକୁ ପଡ଼ିବ ପୁରା। ହିଁ ସେପଟେ ସେ ଯୋଉ ଲାଇଟ୍ ଦେଖାଉନି, ରାତି ପାଇ ଯାଇଥିବ। ସେପଟେ ସେପଟେ ପୁରା ଲାଇଟ୍ ଦେଖାଯାଉଛି।
ତଳକୁ ଯିବା ଆସିବା କରୁଛୁ ନା?
ହଁ ପା।
ଡେଲି।
ହଁ ପା, ମୁଁ ଟେକିନି ନା ତ ଓହ୍ଲେଇ ଦିଏ, ଓହ୍ଲେଇକି ନେଇକି ଆସେ ତାକୁ ଧୀରେ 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 ଓହ୍ଲେଇ। କ'ଣ କରୁଛୁ? ଏଇ ଏକ୍ସରସାଇଜ କରୁଛୁ? ପକେଇଦବ ବେ, ଧରି ପାରିବନି ସେ। ହେ ହେ, ହେଇ ପକେଇଦବ। ଅନାନି, ଗୁଡୁ, କ'ଣ କରୁଛ? ଏକ୍ସରସାଇଜ କରୁଛ ତମେ? ଗୁଡୁ, ସିଆଡ଼େ କୁଆଡ଼େ ନେଇଛୁ? ଯୋଉଟା ଖେଳିବା କଥା ତ ଖେଳୁନୁ, ଏଇଗୁଡ଼ା ଖେଳିବାକୁ ଚାଲି। ଆସ ଆସ, ଏଇଟା ଧର, ଏଇଟା ଖୋଲି ଯାଉଛି, ଏଇଟା ଖାଇବ ଘରେ। ଥାଉ ଥାଉ ଥାଉ। ହେଇଗଲା, ଆଉ ଗୋଟେ କିଣା ହେଲା ତୋର ନା? ଗୋଟେ ନଷ୍ଟ ହେଇଗଲା, ଆଉ ଗୋଟେ ଖାଇବ। ଖାଇଦିଅ ଖାଇଦିଅ ଖାଇଦିଅ, ନହେଲେ ବାଡିକା ଝିଅରେ ଦିଟା କିଣି ଖାଇଛୁ। ମନ ଶାନ୍ତି ହେଲା, ଟେଷ୍ଟି ଲାଗୁଛି। ଖାଇଦିଅ, ସବୁ ଖା। ଖାଇଦିଅ ଖାଇଦିଅ। ସେ ଖାଇଦବ, ସେ ଖାଇଦବ, ଛାଡ଼ିଦେବେ। ଗୋଟେ ଖୋଲି ହେଲାନି, ଫେର ଆଉ ଗୋଟେ ସିଏ ଖୋଲିକି ଦେଲା। ସେ ଛୁଆଟା ଖୋଲିଦେଲା। ହଁ, ମୁଁ ଖୋଲି ପାରିନି, ଗୋଟେ ବାହାର କରି ନଷ୍ଟ ହେଲା। କୁଆଡ଼େ ହେଲା? ହାଏ, ଆମେ ସବୁ ମାର୍କେଟରୁ ଏବେ ଆସିକି ସବୁ ଟିକେ ଟିଭି ଦେଖା ହେଉଥିଲା। ତାପରେ ଏବେ ଆମେ ଆସିଲୁ ରୋଷେଇ କରିବା ପାଇଁ ରାତି ପାଇଁ। ଏବେ ଏଠି ବସିଛି ବନ୍ଧାକୋବି ଆଳୁ ଭଜା ଆଉ ପିଠା ହେବ, ଆଉ ମୋ ପାଇଁ ରୁଟି ହେବ। ଆଉ ବୋଉ ଏଠି ଅଟା ଚକୁଟିଛି, ତାର ହେଲା ରୁଟି କରିବା ଦାୟିତ୍ୱ ସବୁବେଳେ। ସେ ଅଟା ଚକୁଟିବ, ରୁଟି କରିବ। ଆଉ ମୁଁ ଏଠି ଭଜା ବସେଇ ଦେଇଛି। ଝିଅର ଏଠି କ୍ଷୀର, ସିଏ କ୍ଷୀର ରୁଟି ଖାଇବ। ତ ଆହୁରି କ'ଣ ହେଇଛି ଚାଲନ୍ତୁ ଦେଖିବା ଏଠି କ'ଣ ଅଛି। ଏଇଟା ହେଲା ଅମିତଙ୍କ ପାଇଁ, ମାନେ ଖାଲି ବିନା ତେଲରେ ହେଉଛି ବନ୍ଧାକୋବି ଆଉ ବିନ୍ସ ଭଜା। କେମିତି ଦେଖାହେଉଛି ତା ରୂପ, ଟିକେ ବି ଠୋପେ ବି ତେଲ ପଡ଼ିନି ତାଙ୍କର। ଏଇଟା ଭଜା ଆଉ ପନିର ଭଜା ତାଙ୍କର, ମାନେ ଏଟା ବି ବିନା ତେଲରେ ଏବେ ହେଇଛି। ଇଏ ଆସୁଛି, ଖାଲି ଅଟା ଗୁଳା ଟିକେ ନେଇକି ପଳଉଛି। ନେଇ କ'ଣ କରୁଛି କେଜାଣି, ଚାଲନ୍ତୁ ଦେଖିବା ଅଟା ଗୁଳା ନେଇ କ'ଣ କରୁଛି। ଅଟା ଗୁଳାରେ ଏଠି କ'ଣ ହେଉଛି ରୋଷେଇ ତାର? ଏଠି ହିଟରରେ ବସିଛି ସବୁ ଭାତ, ଡାଲି, ତରକାରୀ। ଅଟା ଗୁଳା ଆଣି କ'ଣ କରୁଛ କଢ଼େଇରେ? କଢ଼େଇରେ ଅଟା ଗୁଳା ଆଣି କ'ଣ କରୁଛ? ତମକୁ ଗୋଟେ ଭଲ ପାଛିଆ ଦେଇଥିଲି, ତାକୁ ଭାଙ୍ଗି ସାରିଲୁଣି ନା? ଅନା, ତାକୁ ଗୋଟେ ଭଲ ପାଛିଆ ଦିଆ ହେଇଥିଲା ଖେଳିବା ପାଇଁ, ତାକୁ କେମିତି କରିଦେଇଛି। ଏତେ ମାଡ଼ୁଆ ପିଲା, ଆମ ପାଛିଆକୁ ନଷ୍ଟ କଲା। ଭାଙ୍ଗିଦେଲୁ, ଭାଙ୍ଗିଦେଲୁ ପାଛିଆ। ଖାଲି ଗଲଟାକୁ ମାଡ଼ ଦରକାର ତମକୁ। ଏଠି କାର୍ଟୁନ ଦେଖା ହଉଛି, ତାର ଖେଳ ହଉଛି। ଚାଲନ୍ତୁ, ଆମର ରୋଷେଇ ଚାଲିଛି, ରୋଷେଇ କରିଦେବା।